ନେଇ ବଲିଉଡ୍ ଏବେ ବାଜିବ ସାହାନାଇ। ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଖୁବ୍ ଶୀଘ୍ର ସାତ ଜନ୍ମର ସାଥୀ ହେବାକୁ ଯାଉଛନ୍ତି। ଏହି କପଲ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିଆସୁଥିବା ବେଳେ ଆଜି ଉଭୟଙ୍କ ନିର୍ବନ୍ଧ ହୋଇଛି। ପରିବାର ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ନାଗା ଏବଂ ଶୋଭିତାଙ୍କ ସରିଛି ନିର୍ବନ୍ଧ। ଏନେଇ ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ସେୟାର କରି ସୂଚନା ଦେଇଛନ୍ତି ବାପା ନାଗାର୍ଜୁନ। ନାଗାର୍ଜୁନ ନାଗା ଏବଂ ଶୋଭିତାଙ୍କ ଦୁଇଟି ଫଟୋ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସେୟାର କରିଛନ୍ତି। ପ୍ରଥମେ ଫଟୋରେ ଏହି କପଲ ନିଜ ପିତା ନାଗାର୍ଜୁନଙ୍କ ସହ ପୋର୍ଚରେ ଛିଡ଼ା ହୋଇଥିବା ନଜର ଆସିଛନ୍ତି ଏବଂ ଦ୍ୱିତୀୟ ଫଟୋରେ ନାଗା ଏବଂ ଶୋଭିତାଙ୍କ ସହ ସେ ନଜର ଆସିଛନ୍ତି। ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଆଜି ସକାଳ 9ଟା 42ରେ ଶୋଭିତା ଧୁଲିପାଲାଙ୍କ ସହ ପୁଅ ନାଗା ଚୈତନ୍ୟଙ୍କ ନିର୍ବନ୍ଧ ସରିଛି। ଆମ ପରିବାରରେ ତାଙ୍କୁ ସ୍ୱାଗତ କରି ଆମେ ଅତ୍ୟନ୍ତ ଆନନ୍ଦିତ। କପଲଙ୍କୁ ଅଭିନନ୍ଦନ। ସେମାନଙ୍କ ଆଜୀବନ ପ୍ରେମ ଏବଂ ସୁଖ କାମନା କରୁଛି। ଭଗବାନ ଆଶୀର୍ବାଦ କରନ୍ତୁ। ସାମନ୍ଥା ଏବଂ ନାଗା ଚୈତନ୍ୟ 2021ରେ ଅଲଗା ହୋଇଥିଲେ। ଏହା ଉଭୟଙ୍କ ଫ୍ୟାନ୍ସକୁ ଚକିତ କରିଥିଲା। ସାମନ୍ଥା ଏବଂ ନାଗା ପ୍ରଥମ ଥର ପାଇଁ 2010ରେ ଗୌତମ ମେନନଙ୍କ ୟାମାୟା ଚେସ୍ବାଙ୍କ ସେଟ୍ରେ ସାକ୍ଷାତ ହୋଇଥିଲେ। ଏହାପରେ ଦୁହେଁ ପ୍ରେମରେ ପଡ଼ି ଅକ୍ଟୋବର 2017ରେ ବିବାହ କରିଥିଲେ। କିନ୍ତୁ 4 ବର୍ଷ ପରେ ଏହି କପଲ ଛାଡ଼ପତ୍ର ନେଇଥିଲେ। ସାମନ୍ଥାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ନାଗା ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଡେଟିଂ କରୁଥିଲେ। ଆଜି ଉଭୟ ସମ୍ପର୍କକୁ ଅଫିସିଆଲ କରିବା ସହ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ କିଏ ଏହି ଶୋଭିତା ଧୁଲିପାଲା, ଚାଲନ୍ତୁ ଜାଣିବା। ଗତ 2013ରେ ଫେମିନା ମିସ୍ ଇଣ୍ଡିଆ ଟାଇଟେଲ୍ ହାତେଇଥିଲେ ଶୋଭିତା ଧୁଲିପାଲା। 2016ରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଜଲୱା ଦେଖାଇ ଲୋକପ୍ରିୟତା ସହ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସେ ଟଲିଉଡ୍, ବଲିଉଡ୍ ଏବଂ ହଲିଉଡ୍ରୁ ଅଫର୍ ପାଇଛନ୍ତି। ଆଉ ଏବେ ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟଙ୍କର ହେବାକୁ ଯାଉଛନ୍ତି ଜୀବନସାଥୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।